ହେଲେ ତୁ ଜାଣିନୁ ପୁଅ, ଏଠି ଗୋଟାଏ ସିଷ୍ଟମ ପାଖରେ ଆଉ ଗୋଟେ ସିଷ୍ଟମ ଫେଲ ହୋଇଯାଏ। ଆଉ ସେ ସିଷ୍ଟମ ହେଲା ବାବା କାନୁନ। ଏଠି ପଲିଟିକ୍ସ କହିଲେ ତ କାନୁନକୁ ବୁଝାଏ, ଏଠି ଗଣତନ୍ତ୍ର କହିଲେ ତ
ସିଷ୍ଟମକୁ।
ଆଉ ତୁ जादू तेरी नजर, खुशबू तेरा जादू तेरी नजर, खुशबू तेरा बदन,
ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। କିଏ ତମେ?
ମୋ ନାଁ ଅର୍ଚ୍ଚନା ସେଠୀ ସାର୍।
ସୁନୀଲ ସେଠୀ, ଶିଳ୍ପା ସେଠୀ, ଅର୍ଚ୍ଚନା ସେଠୀ। Very good night, very good night. କୁଆଡ଼େ ଆଇଛ?
କନଷ୍ଟେବଳ ଚାକିରିରେ ଜଏନ୍ କରିବାକୁ ଆସିଛି।
ଓ ସରି ସରି ସରି, ମୁଁ ଭାବିଲି ଆଉ କିଛି କାମରେ ଆସିଛ।
ସାର୍, ଏଇଟା ମୋ ଇଣ୍ଟରଭ୍ୟୁ ରିପୋର୍ଟ ସାର୍। Apartment network.
Very good. ତମ ସିଷ୍ଟମ ତାହେଲେ ଠିକ ଅଛି।
ସାର୍, ମୁଁ ଜଏନ୍ କରିପାରିବି ସାର୍?
Sure, sure, sure. ଆରେ, ଜଏନ୍ କରିବା ପାଇଁ ତ ଏଥିରେ ଲେଖା ଅଛି।
ମୁଁ ଅନେକ ବେଳୁ ଆସିଲାଣି ସାର୍, ଆପଣଙ୍କୁ ବାହାରେ ଅପେକ୍ଷା କରିବି।
ସେ କଥା କଣ କି, ଏଠି ସବୁ ସିଷ୍ଟମରେ ଚାଲେ ତ, ତମକୁ ବି ସେମିତି ଚାଲିବାକୁ ପଡ଼ିବ।
ମୋ ଟ୍ରେନିଂ ରିପୋର୍ଟଟା ଭଲ ଅଛି ସାର୍।
Sure, sure, sure. ତମ ଫିଜିକ୍ କହୁଛି ତମ ଟ୍ରେନିଂ ନିଶ୍ଚୟ ଭଲ ଥିବ। ଆଚ୍ଛା, ସତରେ କଣ ଟ୍ରେନିଂ ସରିଯାଇଛି?
ହଁ ସାର୍।
ଆଚ୍ଛା, ତମ ଘରେ ସବୁ କିଏ କିଏ ଅଛନ୍ତି?
ମୋ ବୋଉ ଆଉ ମୋ ସାନ ଭାଇ।
ସାନ ଭାଇ କଣ କରନ୍ତି?
କ୍ଲାସ୍ 2 ପଢୁଛି ସାର୍।
ଓ, ସିଷ୍ଟମଟା ତାହେଲେ ଏଇଠି। ବାପା ନାହାନ୍ତି ଯେତେବେଳେ ତମ ଆର୍ଥିକ ଅବସ୍ଥା ତ
ଭଲ ନାହିଁ ସାର୍। ଆମେ ବହୁତ ଗରିବ। ମୋ ପରିବାର ମୋ ଉପରେ ନିର୍ଭର କରୁଛି ସାର୍।
ଆଚ୍ଛା, ଠିକ ଅଛି। ତମେ ଗୋଟେ କାମ କର, ଏଠି ଟିକେ ଅପେକ୍ଷା କର, ମୁଁ ତମ ସିଷ୍ଟମଟା
ନାଇଁ ସାର୍, ସନ୍ଧ୍ୟା ହେଇ ଆସିଲାଣି। ସେଠାରେ ମୋ ଘର ଏଠୁ ଅନେକ ବାଟ। ରହିବା ପାଇଁ ମୁଁ ପ୍ରସ୍ତୁତ ହେଇ ଆସିନି ସାର୍।
ନାଇଁ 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 ନାଇଁ, ତା କେମିତି ହବ? ତମକୁ ତ ଆଜି ଏଠି ରହିବାକୁ ପଡ଼ିବ। ତା ଛଡ଼ା ତମ ଟ୍ରେନିଂ ବି ଛଡ଼ିନି।
ମୋ ଟ୍ରେନିଂ ସରିଯାଇଛି ସାର୍।
ନାଇଁ ନାଇଁ, ତମ ଟ୍ରେନିଂ ଆହୁରି ବାକି ଅଛି। ସେ କଥା କଣ କି, ସିଷ୍ଟମ ପୂର୍ବରୁ ଏଠି ସବୁ ଟ୍ରେନିଂ ଥାଏ ତ।
ବୁଝିପାରିଲିନି ସାର୍।
ବୁଝିବ ନା, ଟ୍ରେନିଂ ଯିବା ପୂର୍ବରୁ କିମ୍ବା ଟ୍ରେନିଂ ଭିତରେ ଏଠି ସବୁ ସିଷ୍ଟମରେ ଟ୍ରେନିଂ ଥାଏ। ତମେ କଣ ସେ ସିଷ୍ଟମ ଶିଖି ଆସିନ?
ସିଷ୍ଟମ କଣ ମୁଁ ଜାଣିନି ସାର୍।
ଜାଣିବ ନା, ଆସ, ମୁଁ ତମକୁ ଜଣେଇଦେବି ସିଷ୍ଟମଟା କଣ। ଆସ ଆସ। ସେ କଥା କଣ କି, ଚାକିରି କରିବାକୁ ଆସିବ ଯେତେବେଳେ, ଏଣିକି ତ ଆମ ସହିତ ତମେ ବସିବ, ଶୋଇ ସରି ସରି ଶୋଇବନି, ଶୋଇବନି, ସେଇଟା ହେଲେ ଭୁଲ ହେଇଯିବ। ଆମ ସହିତ ଟାଇମ ପାସ୍ କରିବ। ଏଇଟା ତ ପୋଲିସିଆ ସିଷ୍ଟମ। ଆସ ଆସ, ଡରିବାର କିଛି ନାହିଁ, ଆସ। କଣ ହେଲା? ତୁମେ ଛାନିଆ କାହିଁକି ହେଲ? କହିଲି ତ ଆରମ୍ଭରୁ ଡରିବାର କିଛି ନାହିଁ, ଚାଲ।
ସିଷ୍ଟମ ଘରେ ନେଇଛ, ଘର ଖାଲି କରିଦବ।
ଦେଖ, ଏଇଟା ହେଲା ଆମ ଥାନା। କଣ ଏଇଟା?
ଥାନା।
Very good. ଆଉ ଏଇଟା ହେଲା ଆମ ଥାନାର ଷ୍ଟାଣ୍ଡ ଗନ୍। କଣ ଏଇଟା? ତମେ ତ ବଢିଆ ଜାଣିଛ, ତମେ ତ ସିଷ୍ଟମରେ ପାସ୍ ହେଇଯିବ ପୁରା ଜଲ୍ଦି। ଠିକ ଅଛି, ଗୋଟେ କାମ କର, ତମେ ବନ୍ଧୁକ ଚଲେଇବା ଶିଖିଛ? ଶିଖିଛ ଯେ ସିଷ୍ଟମରେ ଶିଖିନ। ମୁଁ ତମକୁ ଶିଖେଇଦେବି। ଠିକ ଅଛି, ଆସ। ଧରିନିଅ ଏଇଟା ଗୋଟେ ବନ୍ଧୁକ। କଣ ଏଇଟା? Very good.
ଏଇଟା ତାର ଟ୍ରିଗର। କଣ ଲେଖା? ହଁ, ବନ୍ଧୁକକୁ ଏମିତି ଧରିବ, ଟ୍ରିଗରକୁ ଏମିତି ଧରିବ, ଠିକ ଅଛି? ତାପରେ ଶିକାର ଉପରେ ନଜର ପକେଇବ। ଧୀରେ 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 ଟ୍ରିଗରକୁ ଆରେ ଶୁଣ, ଆରେ ମୋ କଥା ଟିକେ ଶୁଣ। ଦେଖ, ଏଠି କେହି କାହାକୁ ଛାଡ଼ନ୍ତି? ଦେଖ, ମୋ କଥା ଶୁଣ। ସମସ୍ତେ ସମସ୍ତଙ୍କୁ ଧରିବାକୁ ଚେଷ୍ଟା କରନ୍ତି। ଆରେ ଆସ, ଆରେ ଶୁଣ। ମୁଁ ଘଣ୍ଟେଶ୍ୱର ଘଡ଼େଇ, ଗୋଟେ ଘଡ଼ିଆଳ କୁମ୍ଭୀର। ସିଷ୍ଟମରେ ଥରେ ଦିଏ ଲାଗେ, ମୁଁ ତା ସିଷ୍ଟମକୁ ଶେଷ କରିଦିଏ। ତ ସିଷ୍ଟମ ଖରାପ କରିଦେବି ଆଉ। ସିଷ୍ଟମଟା ପୁରା ସରିଗଲା। ସେ କଥା କଣ କି, ଏମିତି ତଳ ଚାକିରି କଲେ ଉପର ଅଫିସରମାନଙ୍କୁ ସନ୍ତୁଷ୍ଟ କରିବାକୁ ପଡେ, କାରଣ ତମର ଏଥିରେ ଫ୍ୟୁଚର ଅଛି। ଆଜି କନେଷ୍ଟବଳ ଅଛ, କାଲି ହାବିଲଦାର ହବ, ତାପରେ ଏସପି, ଡିଏସପି, କେତେ କଣ ହବ। ଏଠି ଦେହକୁ ଦେହ ଜଗିଲେ ହବନି। ପ୍ରତିଯୋଗିତା ଯୁଗ, ପ୍ରତି ମୁହୂର୍ତ୍ତରେ ତମକୁ କମ୍ପିଟିସନରେ ଭାଗ ନେବାକୁ ପଡିବ, ନହେଲେ ତମେ ହାରିଯିବ। ଇଏ ତ ପୋଲିସିଆ ସିଷ୍ଟମ ନା।
ସାର୍।
ହଁ, ଅଫିସର।
ଛୁଟି ଦରକାର।
କଣ?
ଛୁଟି ଦରକାର।
କଣ ପାଇଁ?
ଭଉଣୀ ମ୍ୟାରେଜ ସାର୍।
ନାଇଁ, ଆଜି ମିନିଷ୍ଟର ଆସୁଛନ୍ତି, ଆମକୁ ସେଠି ରହିବାକୁ ପଡ଼ିବ। ନା, ଆଜି ଛୁଟି ହେଇଗଲା ତ ନା।
ଆରେ, କଣ ହେଲା? କାନ୍ଦୁଛୁ କାହିଁକି?
ପ୍ରମୋସନ ହେଇଗଲା।
ସେ କଥା କହିଲେ ଅଫିସର, ନୂଆ ନୂଆ ଜଏନ୍, ମୁଁ ଟିକେ ଆମ ପୋଲିସ ସିଷ୍ଟମ ବାବଦରେ ଟିକେ ବୁଝେଇଦେଲି, ଆଉ କିଛି ନାହିଁ। ଏତିକି ଶୁଣି ସିଏ ନୂଆ ନୂଆ ଡ୍ୟୁଟି କଥା ଶୁଣି ଛାନିଆ ହେଇ କାନ୍ଦୁଛି, ଆଉ କଣ, ବାସ୍।
ଏ ଲାଇନ ସେୟା ଅର୍ଚ୍ଚନା।
ହଁ।
ଏଠି ସବୁବେଳେ ତମକୁ ଟେନସନ ନେବାକୁ ପଡିବ।
ମୁଁ ଆଗରୁ ବି କହୁଛି। ଆଚ୍ଛା ଅଫିସର, ତମେ କଣ ଆଗରୁ ଜାଣିଛ?
ଆମ କଲେଜ ସାଙ୍ଗ ସାର୍।
ହଁ, ବୁଝେଇ ଦିଅ ଅଫିସର, ବୁଝେଇ ଦିଅ, ଭଲ ଭାବରେ ବୁଝେଇ ଦିଅ। ଅଥଚ ତମ ପାଖରୁ ସିଏ ଆମ ପୋଲିସ ସିଷ୍ଟମ ବାବଦରେ ବୁଝି ନବ ନା କଣ କହୁଛ ମ୍ୟାଡ଼ାମ? ମନ୍ତ୍ରୀ ଆସୁଛନ୍ତି, ତମକୁ ବି ଆଜି ଡ୍ୟୁଟିରେ ରହିବାକୁ ପଡ଼ିବ ପୁରା ସିଷ୍ଟମ ଭିତରେ।
ଏ ଅର୍ଚ୍ଚନା, ପୋଲିସ ଚାକିରି କଲେ ଆଖିରେ ଲୁହ ରଖିବା ଉଚିତ ନୁହଁ।